ବୀରମହାରାଜପୁରରେ ହରିହର ଭେଟ ଧୁମଧାମରେ ପାଳିତ ହୋଇଯାଇଛି। ହରିହରଙ୍କ ମେଳନ ସରିବା ପରେ ସମସ୍ତେ ହୋଲି ଖେଳିଥାନ୍ତି। ଏହି ଅବସରରେ 24 ପ୍ରହର ନାମଯଜ୍ଞ, ମୀନା ବଜାର ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ନେଇଛନ୍ତି ଦେଖଣାହାରୀ। ସେପଟେ ଯାତ୍ରା ଭିଡ଼କୁ ଆଖି ଆଗରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଜଗନ୍ନାଥ ମହାପ୍ରଭୁଙ୍କ ନିକେ ଆଇସି, ବାଘବର ଯାଇସି ନିମନ୍ତ୍ରଣ, କୁମରସିଂହା ଯାଇସି, ସଣ୍ଡା ଯାଇସି, ଏମିତି ଆମର ଚାରିଟା ହର ଏବଂ ଚାରିଟା ହରିଙ୍କର ଏଇଟା ଗୋଟେ ଭେଟ ହେସି। ଆଉ ଏଇ ସମୟରେ ଆମେ ଯେନ୍ ଆମ୍ବ ହେଇଥିସି, ମହୁଲ ହେଇଥିସି, ଏଇ ଜିନିଷ ଗୁଡ଼ାକ ସାଗରପଟି ଲଗେଇକି ଲୋକମାନେ ଆମ୍ବ ଖାଇବାର ସୁଯୋଗ ପାଇସନ୍। ଇ ପରମ୍ପରାଟା ଆଦିମ କାଳରୁ ଚାଲି ଆଇଛି, କିନ୍ତୁ ବହୁତ ଖୁସି ଲାଗୁଛେ। ସେ ସମୟରେ ଆର୍ଥିକ ଅଭାବରୁ ଇ ଅଞ୍ଚଳର ଆର୍ଥିକ ମାନଦଣ୍ଡ ଠିକ୍ ନାଇଁ ଥିଲା ବେଳକେ ବର୍ତ୍ତମାନ ସବୁ ସୁଧୁରି ଆଇଲାନ। ଯେନ୍ଟାକି ମୀନା ବଜାର ଆଉଛେ, ରେହଟି ଆଉଛେ, ବିଭିନ୍ନ ପ୍ରକାର ମେଲୋଡ଼ି କାର୍ଯ୍ୟକ୍ରମ ହଉଛେ, ଅନୁଷ୍ଠାନ ବାଲେ ସବୁ କାର୍ଯ୍ୟକ୍ରମ କରୁଛନ୍, ସେଟା ଦେଖିକିରି ବହୁତ ଖୁସି ଲାଗୁଛେ।
ଆମର ଫଗୁଣ ପୂର୍ଣ୍ଣିମା ଗୋଟେ ପାରମ୍ପରିକ ଯାତ୍ରା ଏଇଟା, ଆର୍ ଏଇଟା ଅଞ୍ଚଳର ଲାଗି, ଏଇଟା କୌଣସି ଗାଁର କି କୌଣସି ପାର୍ସନାଲ ଲୋକଙ୍କର ନୁହେଁ। ଆମର ବୀର ମହାରାଜପୁର ଆଜି ଆମେ ଚକାପର ହିସାବରେ ଆଗ ସମସ୍ତେ ଜାଣିଥିଲେ, ପଛେ ବୀର ମହାରାଜପୁର ନାମକରଣ ହେଲା। ଏବଂ ଫଗୁଣ ପୂର୍ଣ୍ଣିମା ଦୋଳ ମହୋତ୍ସବଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ପରମ୍ପରା। ଏଇଟା ହରି ଏବଂ ହରଙ୍କର ଏଇଟା ଗୋଟେ ମିଳନ। ଏବଂ ଆମର ଚମ୍ପାମାଲରୁ ଚମ୍ପେଶ୍ୱର ଆସିଛନ୍।
ଦୋଳ ପୂର୍ଣ୍ଣିମା, ଦୋଳ ମହୋତ୍ସବ ତଥା ହରିହର ଭେଟ, ମହାପ୍ରଭୁ ଚମ୍ପେଶ୍ୱର ବାବା ଏବଂ ଅନ୍ୟାନ୍ୟ ଯେଉଁ ଠାକୁର ଅଛନ୍ତି ସମସ୍ତଙ୍କର ଭେଟ ଘାଟ ହେବ। ଏହି ଉପଲକ୍ଷେ ମୁଁ ଆମର ପୋଲିସ ପ୍ରଶାସନ ତରଫରୁ 4 ପ୍ଲାଟୁନ୍ ଫୋର୍ସ ବାହାରୁ ଅଣାଯିବା ବ୍ୟବସ୍ଥା ହେଇଛି। ତା ସହିତ 3ଟା ଇନ୍ସପେକ୍ଟର, 3ଟା ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ 7 ଜଣ ଏବଂ ଆମର ସବ୍ ଡିଭିଜନର ଯାହା ପୋଲିସ ଅଫିସର କି ଆଉ ଯାହା ଅଛନ୍ତି ଆମର ଷ୍ଟାଫ୍ ସବୁ ୟୁଟିଲାଇଜ୍ କରିବୁ।
ଆମ ଏଇନେ ଯେ ବୀରମହାରାଜପୁର ଗୋଟେ ଦୋଳ ପୂର୍ଣ୍ଣିମା ପର୍ବ ଯେନ୍ଟା କରାଯାଏ, ସେଟା ସାତଟା ହରିହର ସବୁ ଜାଗାରୁ ଆସନ୍। ଆମ ଏନେ ମେନ୍ ବାବା ହେଉଛନ୍ ବାବା ଚମ୍ପେଶ୍ୱର, ଯେନ୍ଟା ଚମ୍ପାମାରେ ଅବସ୍ଥିତ ଅଛନ୍। ଚମ୍ପେଶ୍ୱର ବାବାଙ୍କର ତାମାନେ ସମସ୍ତର ଆବାହରେ ଆମର କମଲପୁର ଗୁପ୍ତେଶ୍ୱର ବାବା, ଏନୁ ଆମର ସପ୍ତେଶ୍ୱର, ସେନୁ ବାବା ସ୍ୱପ୍ନେଶ୍ୱର, ସବୁ ବାବା ମିଶିକି ସାତଟା ଶିବଙ୍କର ଏନେ ମିଲନ ହେସି ମିଲନ ପଡ଼ିଆରେ। ଏବଂ ଯେତେବେଳେ ସେ ସାତଟା ମିଲନ ପଡ଼ିଆରେ ଯେତେବେଳେ ମିଲନ ହେଇଥାଏ, ସେତିକି ବେଳେ ହଜାର ହଜାର ଭକ୍ତ ଏନେ ଉପସ୍ଥିତ ହେସନ୍।